Morning, welcome to the channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ନିଶ୍ଚୟ ଭଲରେ ଥିବେ। ତାହେଲେ ଆସନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ଅଛି। ଆପଣମାନେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ତ ନିଶ୍ଚୟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ।
ମୁଁ ତ ଯାଇଥାଇ ପକଉଛ, ମୋତେ ସୁନ୍ଦର ଆସୁଛି। ଏ ଗଞ୍ଜାମରେ ସବୁ ବଡ଼ି କରେ ଯେ ସୂତା ପକେଇବେ, ପୁରା ନାଲି ସୂତା, ଧଳା ସୂତା, ହଳଦିଆ ସୂତା ସବୁ ପକେଇ, ତାପରେ ପକେଇ ମାଳ କଲା ଭଳିଆ ବଡ଼ି କରିଥିବେ। ବସ୍ତା ବସ୍ତା ବଡ଼ି, ଏତେ ବଡ଼ି ସେମାନେ ପକାନ୍ତି ଝିଅ ଦେବା ପାଇଁ, ବାପାଲୋ। ଡୋର ସ୍କ୍ରିନ୍ ଭଳିଆ ସବୁ ଝୁଲେଇବେ।
ହଁ, ସେଇ ଯୋଉ ଶୁଖାନ୍ତି, ସେ ଜଗତସିଂହପୁର, ପାରାଦୀପ ଆଡ଼େ ଶୁଖୁଆ ଶୁଖେଇଲା ଭଳିଆ।
ଶୁଖୁଆ ତ ଶୁଖେଇଥିବେ ବାହାରେ। ବଡ଼ି ସେମିତି ବିଭିନ୍ନ ଡିଜାଇନ, ଆପଡ଼ା କହନ୍ତି ତାକୁ, ଆପଡ଼ା।
ହଁ, ସେଗୁଡ଼ା କଲର ମିଶେଇ ଦଉଥିବେ ଆଉ ନହେଲେ କେମିତି ହବ?
ଅଳତା, ଅଳତା।
ହୁଁ, ବଡ଼ିରେ ଅଳତା?
ଆଉ ଅଳତା ରଙ୍ଗ, ଗୋଲାପୀ ରଙ୍ଗ ସବୁ କିଣିଥିବେ। ଗୋଲାପୀ ରଙ୍ଗ, ହଳଦିଆ କଲର, ମାନେ ଅରେଞ୍ଜ କଲର ଅଳତା ବି ଅଛି।
ହଁ, ଅଛି ତ ଲୋକ ସୁନ୍ଦର ଲାଗେ ସେଇ ଅରେଞ୍ଜ କଲର।
ମୁଁ ଆଣିଛି, ଆଣିଛି। ଲଗେଇଛି, ମୁଁ ଆଣିଛି, ଲଗେଇଛି, ଆଣିଛି। ସେଇ ଅଳତା କଲର ଦେଇଦେବେ ହୁଣ୍ଡୁମରି ତ ବେଶୀ ଆଉ।
ଯେ ବଡ଼ିରେ କିନ୍ତୁ ଅଳତା ଗୁଡ଼ା ପରା ପଏଜନ ଖାଇବା ପାଇଁ, ଆଉ ଅଳତା ଗୁଡ଼ା କେମିତି ବଡ଼ିରେ ପଡ଼େ?
ଆଉ ପଏଜନ ସେମାନେ କହୁଛନ୍ତି ତ, ପଏଜନ ହେଇଥିଲେ କଣ ସେମାନେ ପକାନ୍ତେ?
ଏମିତି ତାହେଲେ କଲରଫୁଲ ବଡ଼ି ଯୋଉ ମିଳୁଛି ଦୋକାନରେ ସବୁ ଛାଣିକି ଖାଇବ ପାମ୍ପଡ଼ ଟାଇପର।
ବିଭିନ୍ନ ଆଉ ନଳି କେମିତି ମିଳୁଛି?
ହୁଁ ହୁଁ ସେ ନଳିରେ ତ ଫୁଡ କଲର, ହଁ, ଫୁଡ କଲର ଅବଶ୍ୟ ମିଳୁଛି।
ବିଭିନ୍ନ କଲର।
ଗ୍ରୀନ କଲର ସବୁ ମିଳୁଛି।
ହଁ, ସେଇ କିନ୍ତୁ ଏମାନେ ମୁଁ ଦେଖିଛି, ଅଳତା ତ ଆଣିକି ବୁଡ଼େଇ ଦେଲେ ଆଉ ସେ କଲର ଆଣିକି ଦେଇଦେଲେ, ମୁଁ ଦେଖିଛି।
ମାନେ ବିରି ବାଟିଲା ବେଳେ ସେଥିରେ ଅଳତା ଗୁଣ୍ଡ ପକେଇ ଦଉଛନ୍ତି।
ବିରି ବାଟିଲା ନୁହଁ, ବାଟିବେ, ତାପରେ ଏମିତି ତାକୁ ଫେଣ୍ଟିବେ, ଯୋଉ ଫେଣିବେ, ସେଇଥିରେ ସେ କଲର ପକେଇଦେବେ।
ଓହୋ।
ପକେଇ ଦେଇକିରି ଇଏ କରିବେ।
ତୁ ଆଜି ଏତକ କଣ ସବୁ ଯାକ ବଡ଼ି ପକେଇବୁ?
ଦହିବରା।
ଦହିବରା କରିବୁ ଆଜି?
ବାପାଙ୍କର ଝିଅ ଆସିଛି, ଦହିବରା ଖାଇବ, ଦହିବରା କରାହବ।
ତାହେଲେ ଦହିବରା ଆଳୁଦମ କରିବୁ?
ଆଉ
ମାନେ ଦହିବରା ଛୋଟ ଛୋଟ କରିବୁ, ଛୋଟ ଛୋଟ।
ଛୋଟ ଛୋଟ।
ଆଉ ଆଳୁଦମ କରିବୁ, ସେଇଟା ଖାଇବା। ଆଉ ସେ ଖାଲି ଦହିବରା କରିବୁ?
ଆଉ ଦହିବରା ଆଳୁଦମ କରିଦା। ତୁ ଯାହା କରୁ ସେୟା କରିଦା।
ଗଞ୍ଜାମରେ ରହିକି ତୁ କଣ ଶିଖିଲୁ ଟିକେ କହିଲୁ?
ଗଞ୍ଜାମରେ ରହିକି ଆମ୍ବିଳା ଶିଖିଛି।
ଆମ୍ବିଳା ବି ଗଞ୍ଜାମରେ ଖାଆନ୍ତି?
କରିନି, ମୁଁ କରିନି, ମତେ ଭଲ ଲାଗେନି ଛଡ଼ା। ସବୁ ପଡ଼ିବ, ସଜନା ଛୁଇଁ, ଫୁଲକୋବି ସବୁ ପଡ଼ିକି, ତେନ୍ତୁଳି ଦିଆ ହେଇକି ଖଟା ମିଠା ପଡ଼ିକି ସେଇଟାକୁ ତାଙ୍କର ଆମ୍ବିଳା କୁହନ୍ତି।
ଆଜି ମୁଁ ବ୍ରେକଫାଷ୍ଟରେ ଅଛି ମାଣ୍ଡିଆ ଦହି ଚିନି। ତ ବହୁତ ଲୋକ ମାଣ୍ଡିଆ ଖାଆନ୍ତିନି, ସେମାନଙ୍କୁ ଭଲ ଲାଗେନି, କିନ୍ତୁ ମୁଁ ସଜେଷ୍ଟ କରିବି ଆଟଲିଷ୍ଟ ଖରାଦିନେ ତ ମାଣ୍ଡିଆ ଖାଆନ୍ତୁ, ପେଟ ଥଣ୍ଡା ରହିବ ଆଉ ମନ ବି ଥଣ୍ଡା ରହିବ। ଏତେ ଦିନ ପରେ ବର୍ଷା ପବନ ହେଉଛି ଆଜି, ତ ଟିକେ ଭଲ ଲାଗୁଛି, ଶାନ୍ତି ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। କିନ୍ତୁ ବର୍ଷା ଯୋଗୁଁ ଆମର ବହୁତ ପ୍ଲାନ୍ ଆଜି କ୍ୟାନସଲ୍ ହେଇଯାଇଛି। 15-20 ମିନିଟ୍ ପୁରା କଣ୍ଟିନ୍ୟୁସ୍ ବର୍ଷା ହେବା ପରେ ଛାଡ଼ିଗଲା, ତ ଆମେ ଖୁସି ହେଇଗଲୁ। ଆମର ବୁଲାବୁଲି ଆଉ ସପିଂର ଯେଉଁ ପ୍ଲାନ୍ଟା ଥିଲା କ୍ୟାନସଲ୍ ହେବନି। କିନ୍ତୁ ରେଡ଼ି ହେଇକି ବାହାରିଛୁ, ପୁଣି ଆଉ ଥରେ ବର୍ଷା ଷ୍ଟାର୍ଟ, ଆମର ସବୁ ପ୍ଲାନ୍ କ୍ୟାନସଲ୍, ଆଉ ଘରେ ବସିବୁ ଏଥର। ବର୍ଷା ପାଗ ପାଇଁ ଆଜି ଆମର ସ୍ପେଶାଲ୍ ହେଇଛି ସୁପ୍, ଭାଇ କରିଛି ଏଇଟା। ଟେଷ୍ଟ ଅଛି କି ନାହିଁ ଖାଇଲା ପରେ ଜଣାପଡ଼ିବ। ପୁରା ଟେଷ୍ଟି, ବଢ଼ିଆ ଲାଗୁଛି। Thank you. ବର୍ଷା ପାଗରେ ସୁପ୍ଟା ଦରକାର ଥିଲା। ଆଜି ଭୁଲି ଯାଇଥିଲେ ବି ଏମିତି ମୋତେ ତୁ ଖୁଆଇଥାନ୍ତୁ। ସତରେ ଭଲ ଲାଗୁଛି।
ପୁରା ଟେଷ୍ଟି।
ହଁ, ଏବେ କହିଲାଣି ଟେଷ୍ଟି ବୋଲି।
ଆଉ ପୁଅ କରିଛି ନା ଝିଅ କରିଛି?
ଯିଏ କରୁ, ତୁ ଖାଇଦେ, ଟେଷ୍ଟି ହେଇଛି।